ତ ଆପଣମାନଙ୍କୁ ମୋର ପ୍ରଥମେ ନମସ୍କାର। ଚାଲନ୍ତୁ ଆମେ ଆଜି ଜାଣିବା କି କେମିତି ଆପଣ ସୁଭଦ୍ରା ଯୋଜନା form A to Z fill up କରିପାରିବେ। ସବୁ ଡିଟେଲ୍ସ ମୁଁ କହିବି। ତ ଏ ଗୋଟେ ଫର୍ମ, ତ ଦୁଇଟି ଫର୍ମ କେମିତି ଆପଣ ଭରିବେ, ତ ଆପଣମାନଙ୍କୁ ମୁଁ କହିବି। ତ ଭିଡ଼ିଓରେ ଆପଣମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଆପଣମାନେ ସୁଭଦ୍ରା ଯୋଜନା ଫର୍ମଟି କିପରି ଭରିବେ, ମୁଁ ଆପଣଙ୍କୁ ଜଣାଇଦେବି। ତା ପୂର୍ବରୁ ମୁଁ କହିବି, ଆପଣ ସୁଭଦ୍ରା ଯୋଜନା ଫର୍ମ ଏବେ ପୋର୍ଟାଲଟି ଖୋଲିଗଲାଣି। ତ ୱେବସାଇଟ୍ର ପୋର୍ଟାଲ ଯେଉଁ ଅଛି, ସେଇଟା ଖୋଲିଗଲାଣି। ତ ଆପଣ ସେଥିରେ ଚାହିଁଲେ ସୁଭଦ୍ରା ଯୋଜନା ଫର୍ମଟି ଫିଲ୍ଅପ୍ କରିକି ସେଠାରେ ଅପଲୋଡ଼ କରିପାରିବେ। ତ ଅପଲୋଡ଼ କରିବା ପାଇଁ ପ୍ରଥମେ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ଫିଲ୍ଅପ୍ କରି କେମିତି ଫିଲ୍ଅପ୍ ହେବ, ସବୁ ଡିଟେଲ୍ସ ମୁଁ କହିବି ଆପଣମାନଙ୍କୁ। ତ ଏ ପ୍ରଥମ ପେଜ୍ ଆଉ ଦ୍ୱିତୀୟ ପେଜ୍ କେମିତି ଫିଲ୍ଅପ୍ ହେବ, ଚାଲନ୍ତୁ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଉ ଡେରି ନ କରିକି ସୁଭଦ୍ରା ଯୋଜନା ଫର୍ମ ଭରିବା, କେମିତି କ'ଣ ରହୁଛି ଆଜିର ପ୍ରୋସେସ୍। ତ ଚାଲନ୍ତୁ ଏବେ ଆମେ ସୁଭଦ୍ରା ଯୋଜନା ଫର୍ମ ଭରିବା। ଫର୍ମ ଭରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବି କି ଆପଣମାନଙ୍କର ପାସବୁକ୍ ଆଉ ଆଧାର କାର୍ଡ଼ ଯେମିତି ହେଲେ ଏଇ ଦୁଇଟି ଦରକାର। ଏଇ ଦୁଇଟି ଦରକାର ହେଲେ ଆପଣ ପାଖରେ ରଖିବେ। ପାଖରେ ରଖିକି ଏ ସୁଭଦ୍ରା ଯୋଜନା ଫର୍ମ ଆପଣ ଭରିପାରିବେ। ତ ଚାଲନ୍ତୁ ଆଉ ଡେରି ନ କରିକି ସୁଭଦ୍ରା ଫର୍ମଟି ଭରିବା, କେମିତି କ'ଣ ରହୁଛି ଆମେ ଜାଣିବା। ତ ଦେଖନ୍ତୁ, ଆଧାର କାର୍ଡ଼ ଆଉ ପାସବୁକ୍ ମୋ ପାଖରେ ରହିଯାଇଛି। ଏବେ ମୁଁ ଏଇ ଆଧାର କାର୍ଡ଼ ପାସବୁକ୍ରେ ଯାହା ବି ଡିଟେଲ୍ସ ଅଛି, ସବୁ ଡିଟେଲ୍ସରେ ଏଇଥିରେ ମୁଁ ଉତାରିଦେବି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା କେମିତି କ'ଣ ସୁଭଦ୍ରା ଯୋଜନା ଫର୍ମଟି ଭରିବା। ଦେଖନ୍ତୁ, ପ୍ରଥମେ ଏଠି କ'ଣ ଲେଖା ହେଇଛି? ସମ୍ପୂର୍ଣ୍ଣ ନାମ। ତ ଆପଣ ଏଠି ସମ୍ପୂର୍ଣ୍ଣ ନାମ ଅନୁଯାୟୀ, ଆପଣ ସମ୍ପୂର୍ଣ୍ଣ ଆଧାର ଅନୁସାରେ, ଆପଣ ଆଧାରରେ ଯାହା ନାଁ ଅଛି, ତ ଆପଣ ସେଇ ନାଁଟି ଏଇଠି ଲେଖିବେ। ଦେଖନ୍ତୁ, ମୁଁ ଏଠି ଲେଖା ହେଇଛି, ଏଇଠି ସମ୍ପୂର୍ଣ୍ଣ ନାମ ଏଇଠି ପ୍ରଥମଟା ଅଛି। ତ ପ୍ରଥମଟା ମୁଁ ଲେଖୁଛି। ଯାହା ଅଛି ସେ ନାଁ ଲେଖିବେ, କୌଣସି ସ୍ପେଲିଂ ମିଷ୍ଟେକ୍ କରିବେନି, ସବୁ କ୍ୟାପିଟାଲ୍ ଲେଟର୍ରେ ଆପଣ ଲେଖିବେ। ତ ଦେଖନ୍ତୁ, ପ୍ରଥମେ ମୁଁ ଲେଖିଦେଉଛି, ଏଠି ନାଁ ଲେଖିଦେଉଛି। ଏଠି ଯେଉଁ ପ୍ରଥମେ ଲେଟର୍ ଅଛି, ସେଇଟା ଆପଣଙ୍କ ନାଁ ରହିବ। ଆଉ ଯେଉଁ ତଳେ ଯେଉଁ ଅଛି, ସେ ତଳେ ଆପଣଙ୍କର କ'ଣ ରହିବ ନା ତଳେ ଆପଣଙ୍କର ଟାଇଟେଲ୍ ରହିବ। ଟାଇଟେଲ୍ ବି ଆପଣ ଯାହା ଥିବ, ଟାଇଟେଲ୍ଟି ଏଇ ତଳେ ଲେଖିବେ। ଆଉ ଏଇଠି ଆପଣଙ୍କ ଉପରେ ଯେଉଁ ଧାଡ଼ି ଅଛି, କଲମ ଅଛି, ସେ କଲମରେ ଆପଣ ଆପଣଙ୍କ ନାଁ ଲେଖିବେ। ନାଁ ଆଉ ମିଡ଼ିଲ୍ ନେମ୍, ମିଡ଼ିଲ୍ ନେମ୍ ଆଉ ଆପଣଙ୍କ ନାଁ ଯେଉଁ ଅଛି, ମିଡ଼ିଲ୍ ନେମ୍ ଏଠି ଲେଖିବେ। ଆଉ ତଳେ ଅଛି ଯେଉଁ, ତଳେ ଆପଣ ଟାଇଟେଲ୍ ଲେଖିବେ। ତ ମୁଁ ଲେଖିଦେଉଛି, ଦେଖନ୍ତୁ। ଦେଖନ୍ତୁ, ଲେଖିଦେଇଛି, ଏବେ ନାଁ ଲେଖିଛି ଆଉ ତଳେ ଟାଇଟେଲ୍ଟି ତାଙ୍କର ଲେଖିଦେଇଛି। ଦେଖନ୍ତୁ, ଆଧାର ସଂଖ୍ୟା 2 ନମ୍ବରରେ କ'ଣ ଅଛି ନା ଆଧାର ସଂଖ୍ୟା। ଆପଣ ଆଧାର ନମ୍ବରଟି ଏଇଠାରେ ଉତାରିବେ। ଦେଖନ୍ତୁ, 4 4 8 4 12, ଆପଣ ଯେଉଁ 12ଟି ନମ୍ବର, ତ ଏଇଠାରେ 4 12ଟି ନମ୍ବର ଲେଖିବେ। ଦେଖନ୍ତୁ, ମୁଁ ଲେଖିଦେଉଛି। ଦେଖନ୍ତୁ, ପୁରା ଠିକ୍ କରି ଲେଖିବେ ଆପଣ, କୌଣସି ଲେଟର୍ କି ଭୁଲ କରିବେନି କି ସ୍ପେଲିଂ ବି ଭୁଲ କରିବେନି, କାରଣ ଯଦି ଗୋଟେ ଥର ଭୁଲ ହେଇଯିବ, ତାପରେ ଫର୍ମଟି ଆପଣଙ୍କର ବର୍ବାଦ ହେଇଯିବ। ତ ପୁରା ଧୀରେ ସ୍ଥିରେ ଲେଖିବେ ଆପଣ, ଟାଇମ୍ ଦେଇକି ଲେଖିବେ। ଦେଖନ୍ତୁ, ମୁଁ ଲେଖିଦେଇଛି ଆଧାର କାର୍ଡ଼ ନମ୍ବର ଆଉ ଆପଣଙ୍କ ଆଧାର ନାଁ, ଆଧାର ନାଁ ନମ୍ବର ହେଇଗଲା। ତାପରେ ଏଠି ଲେଖା ହେଇଛି କ'ଣ ଦେଖନ୍ତୁ, ସ୍ୱାମୀ ପିତାଙ୍କ ନାମ ଆଧାର ଅନୁସାରେ। ଆଧାର ଅନୁସାରେ ଆପଣଙ୍କର କ'ଣ ନାଁ ଅଛି? ଆପଣଙ୍କ ହଜବେଣ୍ଡଙ୍କ ନାଁ ଅଛି କି ଆପଣଙ୍କର ପିତାଙ୍କ ନାଁ ଅଛି, ବାପାଙ୍କ ନାଁ ଅଛି? ତ ଆପଣ ଏଠି ଯାହା ଅଛି ଆପଣ ସେୟା ଲେଖିବେ। ତ ଏଥିରେ ଅଛି ଆଙ୍କର, ଏଥିରେ ଆଧାର କାର୍ଡ଼ରେ ଅଛି, ତାଙ୍କର ଅଛି ସ୍ୱାମୀଙ୍କ ନାଁ ଅଛି। ତ ଏଠି ଲେଖନ୍ତୁ ସ୍ୱାମୀଙ୍କ ନାଁ ଅଛି, ତ ଏଠି ସ୍ୱାମୀଙ୍କ ନାଁ ଲେଖିବା। ଯେମିତି ସେମିତି ମୁଁ କହିଥିଲି, ପ୍ରଥମ ଲେଟର୍, ପ୍ରଥମ ଯେଉଁ ଧାଡ଼ି ଅଛି, ସେଠି ଆପଣଙ୍କ ନାଁ ରହିବ ଆଉ ତଳେ ଯେଉଁ ଅଛି ଆପଣଙ୍କର ସେଇଟା ଟାଇଟେଲ୍ ରହିବ। ଦେଖନ୍ତୁ, ମୁଁ ଲେଖିଦେଉଛି ଆଙ୍କ ସ୍ୱାମୀଙ୍କ ନାଁ। ଦେଖନ୍ତୁ, ସ୍ୱାମୀଙ୍କ ନାଁ ଲେଖିଦେଇଛି, ତାଙ୍କର ସ୍ୱାମୀ ନାଁ ହେଇଯାଇଛି। ତାପରେ ଦେଖନ୍ତୁ କ'ଣ ତଳେ ଲେଖା ହେଇଛି, ଜନ୍ମ ତାରିଖ। ତାଙ୍କର ଜନ୍ମ ତାରିଖ କେବେ? ଏଇ ଯେଉଁ ଜନ୍ମ ତାରିଖ ଏଠି କାହା ଲେଖିବେ କହିଲେ, ଯାହାର ଯେଉଁ ମହିଳାର ଏଇଠି ଆବେଦନ ହେଉଛି, ତାଙ୍କରି ଜନ୍ମ ତାରିଖ ଏଠି ଲେଖିବେ। ଦେଖନ୍ତୁ, ଜନ୍ମ ତାରିଖ କ'ଣ ଅଛି? ଦିନ, ମାସ, ବର୍ଷ। ପ୍ରଥମେ ଏଠି ଦିନ ଲେଖିବେ, ତାପରେ ଏଠି ମାସ ଲେଖିବେ, ତାପରେ ଏଠି ବର୍ଷ ଲେଖିବେ। ତ ତାଙ୍କର ଅଛି, ତାଙ୍କ ଡେଟ୍ ଅଫ୍ ବାର୍ଥରେ 5/9/1971 ମସିହା। ତ ଦେଖନ୍ତୁ, 5/9/1971, ଦେଖିପାରୁଥିବେ, ତାଙ୍କ ଡେଟ୍ ଅଫ୍ ବାର୍ଥ ହେଇଗଲା 1971। ତାପରେ ଦେଖନ୍ତୁ, ତଳେ 5 ନମ୍ବରରେ କ'ଣ ଅଛି ନା ଚିହ୍ନ ମାରନ୍ତୁ, କେଉଁ ବର୍ଗର ଏଠି ଚିହ୍ନ ମାରନ୍ତୁ। ଦେଖନ୍ତୁ, ସାଧାରଣ ବର୍ଗର କି ଅନୁସୂଚିତ ଜାତି ବର୍ଗର କି ଅନୁସୂଚିତ ଜନଜାତିର କି ଶାରୀରିକ ଭିନ୍ନକ୍ଷମ। ଦେଖନ୍ତୁ, ଏଠି ଶୀତ ଯଦି ଭିନ୍ନକ୍ଷମ ଆପଣ ହେଇଥିବେ ତ ହଁ ମାରିବେ, ଯଦି ଭିନ୍ନକ୍ଷମ ହେଇନଥିବେ ତ ନା ମାରିବେ। ଦେଖନ୍ତୁ, ଏଇ ସାଧାରଣ ବର୍ଗର ଆମେ, କାରଣ ଆମେ ରାସନ କାର୍ଡ଼ରେ ଆମ ଚାଉଳ ମିଳୁଛି, ତ ତେଣୁକରି ସାଧାରଣ ବର୍ଗ ଏଠି ମାରିବେ ଆପଣ।
ସାଧାରଣ ବର୍ଗର। ତ ଦେଖନ୍ତୁ, ଏଇଠି ଶାରୀରିକ ଭିନ୍ନକ୍ଷମ, ଯଦି ଆପଣ ଶାରୀରିକ ଭିନ୍ନକ୍ଷମ ହେଇଥିବେ ତ ଏଇଠି ଶାରୀରିକ ଭିନ୍ନ ହଁ ମାରିବେ, ଯଦି ହେଇନଥିବେ ତ ଏଇଠି ନା ମାରିବେ। ଦେଖନ୍ତୁ, ଏଇଠି ନା, ତ ଏଇଠି ନାଁରେ ଠିକ୍ ମାରିବେ। ତ ଦେଖିପାରୁଥିବେ, ଏଠି 7 ନମ୍ବରରେ କ'ଣ ଅଛି ନା ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣ ଏଠି ମୋବାଇଲ ନମ୍ବର କ'ଣ ଅଛି ନା ଏଠି ମୋବାଇଲ ନମ୍ବର କେମିତି ଜାଣିବେ? ଦେଖନ୍ତୁ, ଆଧାର କାର୍ଡ଼ ଅଛି, ତ ଆଧାର କାର୍ଡ଼ ଆପଣ ଦେଖନ୍ତୁ, ଏଇ ତଳେ ମୋବାଇଲ ନମ୍ବର ଲେଖା ହେଇଛି। ଦେଖିପାରୁଥିବେ ଏଇଠି ମୋବାଇଲ ନମ୍ବର, ତ ଏଇ ମୋବାଇଲ ନମ୍ବରଟି ଆପଣ ଏଠାରେ ଦେଇଦେବେ। ଦେଖନ୍ତୁ, ମୁଁ ମୋବାଇଲ ନମ୍ବର ଏଠି ଦେଇଦେଇଛି। ଦେଖନ୍ତୁ, ଏଠି ମୋବାଇଲ ନମ୍ବର ଆପଣ ଏଠି ଦେଇଦେବେ। ତ ଏଠି ମୋବାଇଲ ନମ୍ବର ଦେଇସାରିଲା ପରେ 8 ନମ୍ବର କ'ଣ ଅଛି? ବିକଳ୍ପ ମୋବାଇଲ ନମ୍ବର। ଆପଣ ଅଲଗା କିଛି ମୋବାଇଲ ନମ୍ବର ଅଛନ୍ତି କି? ଅଲଗା କିଛି ମୋବାଇଲ ନମ୍ବର ମାନେ ଆଧାର କାର୍ଡ଼ରେ ନଥିଲେ ବି ଆପଣ ଚଳିବ, କିଛି ଅଲଗା କିଛି ମୋବାଇଲ ନମ୍ବର ଏଠି ଦେଇପାରିବେ। ତ ମୁଁ ଦେଇଦେବି। ଦେଖନ୍ତୁ, ମୁଁ ଏଠି ଅଲଗା କିଛି ବିକଳ୍ପ ନମ୍ବର ଦେଇଛି। ଆପଣଙ୍କର ସେଇଟା ଆଧାର କାର୍ଡ଼ରେ ଥାଉ କିମ୍ବା ନଥାଉ, ତ ଆପଣ ଏଠି ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏଠି ଜିଲ୍ଲା, ଆପଣଙ୍କ ଜିଲ୍ଲା କ'ଣ? ତ ମୁଁ ଜିଲ୍ଲା ଲେଖିଦେଉଛି, ଆମ ଜିଲ୍ଲା ପୁରୀ, ତ ପୁରୀ ଡିଷ୍ଟ୍ରିକ୍ଟ ଲେଖିଦେଉଛି। ତାପରେ ଦେଖନ୍ତୁ, ଗ୍ରାମାଞ୍ଚଳ ନିମନ୍ତେ ଆପଣଙ୍କ ଗ୍ରାମ କ'ଣ? ତ ଆପଣଙ୍କ ଗ୍ରାମ ଏଠି ଲେଖିଦେବେ। ମୁଁ ଲେଖିଦେଉଛି। ତ ମୁଁ ଗ୍ରାମାଞ୍ଚଳ ଲେଖିଦେଲି। ତାପରେ ଏଠି ଆପଣଙ୍କ ଗ୍ରାମ ପଞ୍ଚାୟତ କ'ଣ? ତ ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ ହେଇଥିବ, ତ ଆପଣ ଏଠି ଗ୍ରାମ ପଞ୍ଚାୟତ ଏଠି ଲେଖିଦେବେ। ତାପରେ ଏଠି ଆପଣଙ୍କ ବ୍ଲକ କ'ଣ? ଆପଣ ବ୍ଲକ ଏଠି ଲେଖିଦେବେ। ତାପରେ ଏଠି ଆପଣ ବ୍ଲକ ଏଠି ଲେଖିଦେବେ। ତ ମୁଁ ବ୍ଲକ ମୁଁ ଆମର ଲେଖିଦେଉଛି। ତ ଏଠି ଗ୍ରାମ ପଞ୍ଚାୟତ ଅଛି, ତ ଗ୍ରାମ ପଞ୍ଚାୟତ ଏଠି ଲେଖିଦେଉଛି। ତ ଗ୍ରାମ ପଞ୍ଚାୟତ ଲେଖିଦେଲି। ତ ଏଠି ଆପଣ ସହର ଆପଣ ଦେଖନ୍ତୁ, ତ 11 ନମ୍ବର କ'ଣ ଅଛି ନା ସହରାଞ୍ଚଳ ନିମନ୍ତେ ୱାର୍ଡ଼ ନମ୍ବର। ତାପରେ ଆପଣଙ୍କର ଏଠି ଯେମିତି ଏଇଠି ଥିବ ସହରାଞ୍ଚଳ ୱାର୍ଡ଼, ଆପଣଙ୍କ ୱାର୍ଡ଼ ନମ୍ବର ଗୋଟେ ଥିବ, ସେଇଟା ଯଦି ଆପଣ ଜାଣିନାହାନ୍ତି ତାହେଲେ ଆପଣଙ୍କର ଯେଉଁ ଆପଣ ଗାଁ ଯେଉଁ ସରପଞ୍ଚ ଅଛନ୍ତି, ସେ ସରପଞ୍ଚଙ୍କୁ ପଚାରିବେ, ନହେଲେ ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, ତ ତାଙ୍କୁ ଏଇଠି ପଚାରିକି ଏଠି ଲେଖିପାରିବେ। ତ ଏଇଠି ଆମ ସହରାଞ୍ଚଳ ୱାର୍ଡ଼ ନମ୍ବର ହେଉଛି 5। ତ ଆମର 5 ମୁଁ ଜାଣିଛି, ତ ତେଣୁକରି 5 ଏଇଠି ଲେଖିଦେବି। ତାପରେ ଦେଖନ୍ତୁ, urban local body. Urban local body ମାନେ ଏଇଟା ହେଉଛି ଆପଣ ଫିଲ୍ଅପ୍ କରିବେନି। ଏଇଟା ହେଉଛି ଯେଉଁମାନେ ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, ତ ତାଙ୍କଠୁ ଏଠି ପଚାରିକି ଆପଣ ଲେଖିପାରିବେ, ନହେଲେ ଆପଣ ଏଠି ବ୍ଲାଙ୍କ ଛାଡ଼ିପାରିବେ। ତ ଦେଖନ୍ତୁ, ଆପଣ ସହର ନିଗମ, ଆମ ଆପଣ କେଉଁ ସହର? ତ ଦେଖନ୍ତୁ, ଆପଣଙ୍କ କେଉଁ ସହର, ଓଡ଼ିଶା କି ବିହାର କି ଆପଣ ଯେଉଁ ବି ସହର, ଏଠି ସହର ଏଠି ଲେଖିପାରିବେ। ମୁଁ ଏଠି ଓଡ଼ିଶା ଲେଖିଦେଉଛି। ଏଠି ଓଡ଼ିଶା ସହର ଏଠି ଲେଖିଦେଲି। ତ ଦେଖନ୍ତୁ, ଏଠି ଆପଣ ଆଧାର ସଞ୍ଚୟ ଖାତାର ଥିବା ବ୍ୟାଙ୍କ ନାଁ, ଆପଣଙ୍କର କେଉଁ ବ୍ୟାଙ୍କ ଅଛି, ତ ଏଠି ସେ ବ୍ୟାଙ୍କ ନାଁ ଲେଖିବେ। ତ ଏ ଦେଖନ୍ତୁ, ଆମର କାନାଡ଼ା ବ୍ୟାଙ୍କ ଅଛି। ତ ଦେଖନ୍ତୁ, ଏଠି କାନାଡ଼ା ବ୍ୟାଙ୍କ ଆପଣ ଲେଖିଦେବେ। ତ ଏଇଠି ପ୍ରଥମଟି ଆପଣଙ୍କର ଏଠି ଫିଲ୍ଅପ୍ ହେଇଗଲା। ଏଥିରେ କୌଣସି ଗାରିଆଗାରି କରିବେନି, ଆପଣ ସିମ୍ପଲରେ ଭରିଦେବେ। ଭରି ସାରିଲା ପରେ ଏଇଟାକୁ ସାଇଡ଼୍ରେ ରଖିଦେବେ। ରଖିସାରିଲା ପରେ ଦେଖନ୍ତୁ, ସେକେଣ୍ଡ ଫର୍ମଟି ଆପଣଙ୍କର ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି ଭାଗ ଖ ଘୋଷଣାନାମା। ତ କ'ଣ ସୁଭଦ୍ରା ମହିଳା ଶିଶୁ ବିଭାଗର ଓଡ଼ିଶା ଟେଲିଫ୍ରି ଟେଲିଫୋନ୍ ନମ୍ବର ଏତିକି ଏତିକି। ଆପଣ ଯଦି କୌଣସି ଡାଉଟ୍ ଅଛି, ତ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ତ ଦେଖନ୍ତୁ, ଏଠି କ'ଣ ଲେଖିଛି, ଏଇଠି କ'ଣ ଲେଖା ହେଇଛି, ମୁଁ ଏତଦ୍ୱାରା ଘୋଷଣା କରୁଅଛି କି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ତ ଆପଣ ସେ ଯାହା ଏଥିରେ ଏଇ ଫର୍ମରେ ଯାହା ଲେଖିଛନ୍ତି, ଭରିଛନ୍ତି, ତ ଆପଣ ସେଇଟା ସତ୍ୟ ଅଟେ। ଦେଖନ୍ତୁ, ତାପରେ କ'ଣ ଲେଖା ହେଇଛି, ମୁଁ ଆଜ୍ଞା ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର ଅନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଠିକ୍ ଚିହ୍ନ ମାରନ୍ତୁ। ମାନେ ଏଇ ଯେଉଁ ଠିକ୍ ଚିହ୍ନ ମାରିବେ କ'ଣ, ମାନେ ଆପଣଙ୍କର ଯଦି ୟା ଭିତରେ କିଛି ବି ଅଛି ତ ଏଥିରେ ଠିକ୍ ଚିହ୍ନ ମାରିବେ, ଯଦି କିଛି ନାହିଁ ତ ଏଠି ଭୁଲ ଚିହ୍ନଟି ମାରିବେ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ପ୍ରଥମେ ଲେଖା ହେଇଛି କ'ଣ, ମୁଁ ଓଡ଼ିଶାର ବାସିନ୍ଦା ଅଟେ। ତ ମୁଁ ଓଡ଼ିଶାର ବାସିନ୍ଦା। ଯଦି ଆପଣ ଅଲଗା କେଉଁ ଡିଷ୍ଟ୍ରିକ୍ଟରେ ଥିବେ ତ ଏଇଠି ଅଲଗା କେଉଁଠି ଭୁଲ ମାରିବେ। ଦେଖନ୍ତୁ, ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଏଇଠି ଓଡ଼ିଶା ଠିକ୍ ମାରିବେ। ଏଇଟା କାରଣ ପ୍ରକୃତ ଏଇଟା ଓଡ଼ିଆ, ଏଇଟା ହେଉଛି ଓଡ଼ିଶାଙ୍କ ପାଇଁ, ଏଇଟା ହେଉଛି କେବଳ ଏଇଠି ଓଡ଼ିଆ, ସମସ୍ତେ ଏଇଠି ଓଡ଼ିଆ, ଅଲଗା କି ଡିଷ୍ଟ୍ରିକ୍ଟ ହେବନି, କାରଣ ଏଇଟା ହେଉଛି ଓଡ଼ିଶାରେ ହିଁ କେବଳ ଆପ୍ଲାଏ ହେଉଛି ସୁଭଦ୍ରା ଯୋଜନା। ତେବେ ଆପଣ ଏଠି ପ୍ରଥମଟି ପୁରା ଠିକ୍ ମାରିବେ ଆଖି ମୁଜିକି। ତାପରେ ଦେଖନ୍ତୁ, ତଳେ କ'ଣ ଲେଖା ହେଇଛି, 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ଯଦି ଆପଣଙ୍କ ବୟସ 21ରୁ 60 ଅଛି, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ, ତାହେଲେ ଆପଣ ଏଠି ଠିକ୍ ମାରିବେ। ଯଦି ଆପଣ 21 କମ୍ 60ରୁ ଅଧିକ ଅଛି, ତ ଏଠି ଭୁଲ ମାରିବେ। ତ ଏଠି ଆପଣଙ୍କ 60 ଅଛି ମାନେ ଏ ଠିକ୍ ମାରିବେ। ତାପରେ ଦେଖନ୍ତୁ, ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 15,000 ଟଙ୍କା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କାରୁ ଉର୍ଦ୍ଧ୍ୱ ରାଶି ପାଉନାହିଁ। ମାନେ ଆପଣ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟରେ ଆପଣ ଯଦି ପଇସା ପାଉଛନ୍ତି 1500ରୁ 18,000 ଭିତରେ, ତାହେଲେ ଆପଣ ଏଠି ଭୁଲ ମାରିବେ। ଯଦି ଆପଣ ପଇସା ପାଉନାହାନ୍ତି, ତା ପାଇଁ ଠିକ୍ ମାରିବେ। ଦେଖନ୍ତୁ, ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଚାକିରି କରିନାହାନ୍ତି କି ଆପଣ ଗଭର୍ଣ୍ଣମେଣ୍ଟରେ କିଛି ପାଇନାହାନ୍ତି, ତ ଏଇଠି ଆପଣ ଏଠି ଭୁଲ ମାରିବେ। ତାମାନେ ଆପଣ ଏଠି କୌଣସି ସହାୟତା ରାଶି ପାଉନାହାନ୍ତି। ତ ଦେଖନ୍ତୁ, ମାରିସାରି ତାପରେ କ'ଣ ଲେଖା ହେଇଛି? ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ତା ପୂର୍ବରୁ କିମ୍ବା ବିଧାନସଭାର ସଦସ୍ୟ, MLA ନୁହନ୍ତି। ଆପଣ ଯଦି MLA ନୁହନ୍ତି, ତ ଏଇଠି ଠିକ୍ ମାରିବେ। ଯଦି ଆପଣ MLA ଅଛନ୍ତି, ତ ଏଠି ଭୁଲ ମାରିବେ। ତ ଏଇଠି ଆପଣ କ'ଣ ଅଛନ୍ତି? ଆମର MLA ନୁହନ୍ତି, ତାମାନେ ଏଠି ଠିକ୍ ମାରିବେ। ତାପରେ ଦେଖନ୍ତୁ, ତଳେ କ'ଣ ଅଛି? ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ମାନେ କୌଣସି ଆପଣ ପରିବାରରେ କୌଣସି ମାନେ ଆୟକର, ମାନେ ଆପଣ ଆୟକର ମାନେ ଆପଣ କୌଣସି ଇନଷ୍ଟଲମେଣ୍ଟ ପେ କରୁଛନ୍ତି କି ଆପଣ କୌଣସି ବି ଯେଉଁ ଆପଣଙ୍କର ଅଛି GST, ସେ GST ଭରୁନାହାନ୍ତି ଗଭର୍ଣ୍ଣମେଣ୍ଟକୁ, ତ ଏଠି ଆପଣ ଠିକ୍ ମାରିବେ, ତ ଭରୁନାହାନ୍ତି। ତ ଏଠି କ'ଣ ଲେଖା ହେଇଛି? ତଳେ ଲେଖା ହେଇଛି, ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ସହରାଞ୍ଚଳ ସ୍ଥାନୀୟ ସ୍ଥାନ କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ଜଣେ ନିର୍ବାଚନ ଜନପ୍ରତିନିଧି ନୁହନ୍ତି। ତ ଆପଣ କୌଣସି ପରିବାରର ଜନପ୍ରତିନିଧି ନୁହନ୍ତି, ମାନେ ଆପଣ କୌଣସି ପରିବାରରେ ଯେକୌଣସି ବି ମହିଳା ହେଉ କି ପୁରୁଷ ହେଉ କି ଯିଏ ବି ହେଉ କି ଆପଣ କୌଣସି ରାଜନୈତିକ ଦଳ ସେ ନଥିବେ, ତାହେଲେ ଆପଣ ଏଠି ଠିକ୍ ମାରିବେ। ଯଦି ଥିବେ, ତ ଏଠି ଭୁଲ ମାରିବେ। ଦେଖନ୍ତୁ, ତାପରେ ଲେଖା ହେଇଛି, ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଭାରତ ସରକାର କିମ୍ବା ତା ରାଜ୍ୟ ସରକାରଙ୍କ କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାନୀୟ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି। ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ କି ଯାହା ପେନ୍ସନ୍ ବି ପାଉଥିବେ, ତ ଆପଣଙ୍କ ପାଇଁ ଏଇଟା ଇଲିଜିବଲ୍ ନୁହଁ, ତ ଆପଣ ଏଠି ଭୁଲ ମାରିବେ। ଯଦି ଆପଣ ପେନ୍ସନ୍ ପାଉନାହାନ୍ତି, ତ ଏଠି ଠିକ୍ ପାରିବେ ଗଭର୍ଣ୍ଣମେଣ୍ଟ ଜବରେ। ଦେଖନ୍ତୁ, ଠିକ୍ ମାରିଦେଲି। ତାପରେ ବି ସେ ଲେଖା ହେଇଛି ସବୁ ଏମିତି ଆପଣ ଧୀରେ ଧୀରେ ପଢ଼ିଦେବେ। ଆପଣଙ୍କ ଚାରି ଚକିଆ ଯାନ ଅଛି କି? ଯଦି ଥିବ, ତ ଏଠି ଭୁଲ ମାରିବେ। ଯଦି ଅଛି, ତ ଏଠି ଭୁଲ ମାରିବେ। ଯଦି ନାହିଁ, ତ ଏଠି ଠିକ୍ ମାରିବେ। ଆପଣ ଚାରି ଚକିଆ ଯାନ ହେଲେ ଆପଣ ଗ୍ରହଣ କରିବ ନାହିଁ। ତାପରେ ଦେଖନ୍ତୁ, ମୋ ପରିବାର କୌଣସି 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଜନସେଚିତ ଜମି ନାହିଁ। ଆପଣ କୌଣସି 10 ଏକର ଜମି ଯଦି ଥିବ, ତ ଏଠି ଆପଣ ପଇସା ପାଇପାରିବେ ନାହିଁ। ଦେଖନ୍ତୁ, ମୋ ପରିବାର ବାର୍ଷିକ ଆୟ 2.50 ଲକ୍ଷ ଟଙ୍କା, କେବଳ 2,50,000 ଟଙ୍କାରୁ କମ୍। ଆପଣଙ୍କର ଯଦି ବର୍ଷକୁ ଆୟ 2,50,000 କମ୍ ହେଇଥିବ, ତାହେଲେ ଆପଣ ଏଠି ଯୋଗ୍ୟ ହେଇପାରିବେ। ତା ପାଇଁ ଠିକ୍ ମାରିଦେବେ। ତ ଠିକ୍ ମାରି ସାରିଲା ପରେ ସବୁ ପଢ଼ିକି ଆପଣଙ୍କର ସବୁ ଠିକ୍ ମାରିବେ। ତାପରେ ଲେଖା ହେଇଛି କ'ଣ? ଭାଗ କ। ତାପରେ ଏଠି ସବୁ ପଢ଼ିବେ। ଏଇଟା କିଛି ଆପଣ ପଢ଼ିବା ଦରକାର ନାହିଁ। ଏଇଟା ଖାଲି ସିମ୍ପଲ୍ ଆପଣ ପଢ଼ିଦେବେ। ଆପଣଙ୍କ ATM, ଯେଉଁ ବ୍ୟାଙ୍କ ATM card ଅଛି କି ନାହିଁ, ଏସବୁ ସବୁ ସିମ୍ପଲ୍ରେ। ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି କ'ଣ? ଆବେଦନକାରୀଙ୍କ ଦସ୍ତଖତ। ଆପଣ ଏଠି ସିଗ୍ନେଚର୍, ଆପଣଙ୍କର ଏଠି ସିଗ୍ନେଚର୍ ଦେବେ। ଏଠି ତାରିଖ ପକାଇବେ, କେଉଁ ଡେଟ୍ରେ ଆପଣ ଏଠି ଏଇଟା ଆପ୍ଲାଏ କରୁଛନ୍ତି। ଆଉ ଗୋଟେ କଥା ମୁଁ ଭୁଲିଗଲି, ଏ ତଳେ ବି ଏଠି ଆପଣମାନେ ଦେଖନ୍ତୁ, ପୂର୍ବ ପୃଷ୍ଠାକୁ ଦେଖନ୍ତୁ। ତ ଏଇଠି ଆପଣମାନେ ଆଉ ଗୋଟେ ସିଗ୍ନେଚର୍ ଏଠି ଦେବାକୁ ପଡ଼ିବ। ଏଠି ଗୋଟେ ସିଗ୍ନେଚର୍ ଦେବେ ଆଉ ଏଠି ଗୋଟେ ସିଗ୍ନେଚର୍ ଦେବେ। ତ ଏହିପରି ଭାବରେ ଆପଣ ସୁଭଦ୍ରା ଫର୍ମଟିକୁ ଭରିପାରିବେ। ତ ଆଜି ପାଇଁ ଏ ଭିଡ଼ିଓଟି କେମିତି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଦେଖା ବା ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।